କିଛି କଥାବାର୍ତ୍ତା ହେବା କି ରେକର୍ଡ଼ିଂ କରିବା, ସବୁ କିଛି ଆମେ କ୍ଲିଅର କରିବା। ଦୂରରେ କ୍ୟାମେରା ଧରିଲେ ବି କିଛି। So hello friend, good after, welcome back my new blog. So friend, ଯେତେ ବି ଛୋଟ ବ୍ଲଗର ସବୁ ଅଛନ୍ତି, ଓକେ, ଯେତେ ବି ଛୋଟ ବ୍ଲଗର ସବୁ ଅଛନ୍ତି, ତାଙ୍କୁ ମୋବାଇଲରେ କେଉଁଠି ଘୋ ଘାଲା କି କେଉଁଠି ଫ୍ୟାନ୍ ଚାଲୁଥିବ କି ଲୋକଙ୍କ ଭିଡ଼ ଥିବ, ସାଉଣ୍ଡ ଏଫେକ୍ଟ ତାଙ୍କର ଭଲ ଆସେ ନାହିଁ। ସେଥିପାଇଁ ଗୋଟେ ବହୁତ ସୁନ୍ଦର ଆଉ ଶସ୍ତା ୱାୟାରଲେସ୍ ମାଇକ୍ ଦେଖ। ଓକେ, ଏ ଯେଉଁ ୱାୟାରଲେସ୍ ମାଇକ୍ ଅଛି, ଏଇଟା ଖୁବ୍ K8ର, ଏଇଟା K8ର। ଓକେ, ଏ ଯେଉଁ ମାଇକ୍ ରହିଲା, ଆକୁ ଅଲରେଡ଼ି ମୁଁ ୟୁଜ୍ କରିସାରିଛି। ବହୁତ ସୁନ୍ଦର ଏଫେକ୍ଟ ଆର, ବୁଝିପାରୁଛ? ବହୁତ ସୁନ୍ଦର ଏଫେକ୍ଟ। ତ ମୁଁ ଆକୁ ୟୁଜ୍ କରି ଆପଣଙ୍କୁ ଓପନ୍ କରିବି ବର୍ତ୍ତମାନ, ଆପଣ ଦେଖିବେ। ତାପରେ ମୁଁ ଆର ସାଉଣ୍ଡ କ୍ୱାଲିଟି ବି ଟିକେ ଦୂରକୁ ଯାଇକି ବି ଆପଣଙ୍କୁ ଦେଖେଇବି, ଆର ସାଉଣ୍ଡ କ୍ୱାଲିଟି କିପରି ହେଉଛି। ଆଉ ମୁଁ ଦେଖିଲି, ଅଧିକା ରେଟ୍ ବାଲା କିଣିଲେ ତା ଦେହରେ ୱେୟାର କନେକ୍ସନ୍ ରହୁଛି, ୱେୟାର କନେକ୍ସନ୍ ରହୁଛି। ତ ତା ସାଥିରେ ଏଇଟା ମୋତେ ୟୁଜ୍ କରିବାକୁ ଏତେ ଭଲ ଲାଗିଲା ନାହିଁ। କିନ୍ତୁ ଏଇଟା କମ୍ ରେଟ୍ ହେଲେ ବି ଜଷ୍ଟ ଆଡ଼ଜଷ୍ଟ ବହୁତ ହେଇଯିବ। କ'ଣ ଚାଇନାର ଆଡ଼ଜଷ୍ଟ କିନ୍ତୁ ହେଇଯିବ। ତ ଆସନ୍ତୁ, ଆକୁ ଅନବକ୍ସିଂ କରିବା। ଆ ଦେହରେ କ'ଣ କ'ଣ ଜିନିଷ ଅଛି, ମୁଁ ଆପଣଙ୍କୁ ଏଇଟା ଦେଖେଇବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଟା ଖୋଲିଲି। ହଁ, ଦେଖ, ଓକେ, ଦେଖ, ଖୋଲିଲି। ଓକେ, ଆ ଦେହରେ କ'ଣ କ'ଣ ଆଇଟମ୍ ଅଛି ଦେଖ। ଏଇଟା ଗୋଟେ ମୋବାଇଲ କନେକ୍ଟର ଏଇଟା ଦେଇଛି, ହେଲା। ଏଇଟା ମୋବାଇଲ କନେକ୍ଟର, ଆଉ ଛୋଟ ଗୋଟେ କନେକ୍ଟର ବି ଦେଇଛି। ଏଇଟା ଯାହାର ଆଇଫୋନ୍ ଥବ, ଦେଖିପାରୁଛନ୍ତି, ଏଇଟା ଯାହାର ଆଇଫୋନ୍ ଥବ, ସେ ଆଇଫୋନ୍ରେ ଏଇଟା ୟୁଜ୍ କରିପାରିବେ। ଓକେ, ଆ ବ୍ୟାକ୍ରେ ଏଇଟା ଚାଲିଯିବ। ଆ ବ୍ୟାକ୍ରେ ଏଇଟା ଦେଇକି ଏଇଟା ଆଇଫୋନ୍ରେ ସେ ଟଚ୍ କରିପାରିବେ। ଆଉ ଏଇଟା ହେଉଛି ମେନ୍ ମାଇକ୍। ଦେଖନ୍ତୁ, ଏଇଟା ହେଉଛି ମେନ୍ ମାଇକ୍, ଯେଉଁଟା ଆପଣଙ୍କର ବେକ ପାଖରେ ହେଉ କିମ୍ବା ସାର୍ଟରେ ହେଉ, ଆପଣ ଲଗେଇକି ରଖିବେ। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ଆର ଯେଉଁ ଚାର୍ଜର, ଆର ଯେଉଁ କନେକ୍ଟରଟା ରହିଛି, ଦେଖ, ଏଇ ଯେଉଁ ଲେନ୍ଥଟା ରହିଛି, ଆପଣ ଜାଣିଥିବେ ଗୋଟେ ଗୋଟେ ମୋବାଇଲରେ ଚାର୍ଜର ଚଉଡ଼ା ଚାର୍ଜର ରୁହେ। ଓକେ, ସେଇଥିରେ ହିଁ ଦେଖିପାରୁଛନ୍ତି ଆପଣ, ଏଇଟା ସେଇଥିରେ ହିଁ କେବଳ ଏଇଟା ଆଟାଚମେଣ୍ଟ ହେଇପାରିବ। ଯଦି ଆପଣଙ୍କର ଛୋଟ ଚାର୍ଜର ମୁହଁ ଥାଏ, ତାହେଲେ ଆପଣ ଗୋଟା ଅଲଗା କନେକ୍ଟର କିଣିକି ଏଇଟା ତା ଦେହରେ ଟଚ୍ କରିକି ସେ କନେକ୍ଟର ଆପଣଙ୍କ ମୋବାଇଲରେ କରିପାରିବେ। କିନ୍ତୁ ମୋର ଏଇଟା ଡାଇରେକ୍ଟ ଏଇଟା ଫିଟିଂ ହେଇଯାଉଛି। ସୋ ଫ୍ରେଣ୍ଡ, ଏବେକା ସାଉଣ୍ଡ କ'ଣ କେମିତି ଶୁଭୁଛି? ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି। ଏ ଯେଉଁ ମାଇକ୍ ରହିଛି, K8ର ମାଇକ୍, ଇଏ ଗୋଟେ ଗୋଟେ ମୋବାଇଲ ଅଛି ଯାହାକି ଆପଣ ଡାଇରେକ୍ଟ କନେକ୍ଟ କଲେ ଡାଇରେକ୍ଟ ସେଇଟା ରେକର୍ଡ଼ିଂ କରିବ। ଡାଇରେକ୍ଟ ମାଇକ୍ରେ ଆପଣ କଥାବାର୍ତ୍ତା 20 ମିଟର ପାଖାପାଖି ଦୂରରେ ଥାଇକି ଆପଣ କଥାବାର୍ତ୍ତା ହେଇପାରିବେ। କିନ୍ତୁ ଗୋଟେ ଗୋଟେ ମୋବାଇଲ ଅଛି ଯାହାକି କନେକ୍ଟ ହେଇପାରିବ ନାହିଁ। ସୋ ନହେଲେ ବି ତା'ର ଅପସନ୍ସ ଅଛି, ମୁଁ ଆପଣଙ୍କୁ ନିହାତି କହିବି। ସୋ ଏବେ ଚାଲନ୍ତୁ, ଏ ମାଇକ୍ରେ ଫିଟିଂ କଲା ପରେ କେମିତି ମାଇକ୍ର ସାଉଣ୍ଡ ଆସୁଛି, କେତେ ଦୂରରୁ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଡାଇରେକ୍ଟ କଥାବାର୍ତ୍ତା ମୋବାଇଲ ହେଉଛି, ଏବେ ମାଇକ୍ରେ କଥାବାର୍ତ୍ତା ହେବି, ଆପଣ ଜାଣିପାରିବେ। ଓକେ, ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣ ଗୋଟେ ଗ୍ରୀନ୍ ଲାଇଟ୍ ଦେଖାଯାଉଥିବ, ଦେଖନ୍ତୁ। ଓକେ, ଆଉ କନେକ୍ଟରରେ ଗୋଟେ ରେଡ୍ ଲାଇଟ୍ ଜଳୁଥିବ। ଆପଣ କନେକ୍ଟର ଆଗେ ଫିଟିଂ କରନ୍ତୁ କିମ୍ବା ଆକୁ ପ୍ରଥମେ ଅନ୍ କରନ୍ତୁ, ଏକା କଥା। ଯେତେବେଳେ ପ୍ରଥମ ପରସ୍ପରକୁ କନେକ୍ଟ ହେଇଯିବ, ପରସ୍ପର ଲାଇଟ୍ ଅନ୍ ହେଇକି ରହିବ, ତାର ରେଡ୍ ଲାଇଟ୍, ଆର ଗ୍ରୀନ୍ ଲାଇଟ୍। ଯେପର୍ଯ୍ୟନ୍ତ କନେକ୍ଟ ନ ହେବ, ଦୁଇଟା ଯାକ ଅଫ୍ ଅନ୍ ଅଫ୍ ଅନ୍ ହେଉଥିବ। ଓକେ, ସୋ ଏବେ ଫ୍ରେଣ୍ଡ, ମୁଁ କଥା ହେଉଛି, କିନ୍ତୁ ଆ ଦେହରେ ରେକର୍ଡ଼ିଂ ଚାଲିଛି। ଓକେ, ବର୍ତ୍ତମାନ ରେକର୍ଡ଼ିଂ ତ ହେଉଛି, କିନ୍ତୁ ଆମେ ବର୍ତ୍ତମାନ ଦୂରରେ ଥାଇକି ମୁଁ କଥାବାର୍ତ୍ତା ହେବି। ମୋବାଇଲଟା ଗୋଟେ ଜାଗାରେ ଥୋଇବି। ଦେଖ, ମୁଁ ଆକୁ ମୋ ବେକରେ ଲଗେଇଲି। ଓକେ, ବହୁତ ସୁନ୍ଦର ମାଇକ୍, ଶସ୍ତା ସୁନ୍ଦର ମାଇକ୍, ଆପଣ ବି ୟୁଜ୍ କରିବେ। କାହିଁକିନା ଗୋଟେ ଘର ଭିତରେ ଭିଡ଼ରେ ଛୋଟ କ୍ରିଏଟର୍ସ ମାନେ ଗୋଟେ ଭଲ ଜାଗାରେ ରେକର୍ଡ଼ିଂ କରିପାରନ୍ତି ନାହିଁ କି ଭଲ ମନ୍ଦ କରିପାରନ୍ତି ନାହିଁ, ରେକର୍ଡ଼ିଂ ସାଉଣ୍ଡ ଅଧିକା ଆସେ। ତ ଆପଣ ସେ ଜାଗାରେ ମାଇକ୍ ନିହାତି ୟୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଟିକେ ଦୂରରେ ଥାଇକି ଆଗ ରେକର୍ଡ଼ିଂ କରିବା, ଦେଖିବା କ'ଣ କେମିତି ଶୁଭୁଛି। ଓକେ, ଚାଲ, ମୁଁ ଗୋଟେ ଜାଗାରେ ଫିଟିଂ କରୁଛି। ଆମର ଛାତ ଉପରେ ମୁଁ ଅଛି, ଆଉ ଟିକେ ଦୂରରେ ଥୋଇବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବହୁତ ଦୂରରେ ରହିକା ମୋବାଇଲରେ ଅଛି। ଓକେ, ସୋ ଏଠୁ ବି ସାଉଣ୍ଡ ପୁରା କ୍ଲିଅର୍ ଆସୁଥିବ। ସାଉଣ୍ଡ କେମିତି ଆସୁଛି, ନିହାତି କମେଣ୍ଟ କରି ମୋତେ ଜଣେଇବେ। ଏହି ଗୋଟା ଜିନିଷ ହେଉଛି, ଆମେ ଯଦି ଦୂରରେ ଥାଇକି କିଛି କଥାବାର୍ତ୍ତା ହେବା କି ରେକର୍ଡ଼ିଂ କରିବା, ସବୁ କିଛି ଆମେ କ୍ଲିଅର୍ କରିବା। ଦୂରରେ କ୍ୟାମେରା ଧରିଲେ ବି କିଛି ଜଣାପଡ଼ିବ ନାହିଁ। ସୋ ଫ୍ରେଣ୍ଡ, ଆପଣ ଜାଣିପାରିଲେ, ଇଏ ମାଇକ୍, ଏବେ ବି ମାଇକ୍ ଦେହରେ କଥାବାର୍ତ୍ତା ହେଉଛି। ମୁଁ ଦୂରରେ ଥାଇକି ବି କଥାବାର୍ତ୍ତା ହେଲେ ଆପଣଙ୍କୁ ବହୁତ ସୁନ୍ଦର ଶୁଭୁଥିବ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯଦି ଏ ମାଇକ୍ କିଣିଲା ପରେ ଆପଣଙ୍କ ମୋବାଇଲରେ କନେକ୍ଟ ନ ହୁଏ, ମୋତେ କମେଣ୍ଟରେ ନିହାତି କହିବେ, କମେଣ୍ଟ କରିବେ କନେକ୍ଟ ହେଉଛି ନା ନାହିଁ। କାହିଁକି ନା ଓପନ୍ କ୍ୟାମେରା ପ୍ଲେ ଷ୍ଟୋରରେ ଯଦି କନେକ୍ଟ ନ ହୁଏ, ଓପନ୍ କ୍ୟାମେରା ଆପଣ ଡାଉନଲୋଡ଼୍ କରିବେ, ସେଥିରେ ଇଏ କନେକ୍ଟ ହେଇଯିବ। ଓକେ, ତ ବର୍ତ୍ତମାନ ମୋର ବି କନେକ୍ଟ ହେଉନଥିଲା, ମୁଁ ଓପନ୍ କ୍ୟାମେରାରେ ହିଁ ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ କରୁଛି। ଏବେ ବି କନେକ୍ଟ ଅଛି, ଆରାମରେ ବି କନେକ୍ଟ ହେଇଯିବ। ସୋ ଫ୍ରେଣ୍ଡ, ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣଙ୍କର ପର୍ସନାଲ୍ କ୍ୟାମେରାରେ ଯଦି ରେକର୍ଡ଼ିଂ ନହେଲା, କନେକ୍ଟ ନହେଲା, ଓପନ୍ କ୍ୟାମେରା ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ତାପରେ ଆଧିରେ କନେକ୍ଟ କରିପାରିବେ। କିନ୍ତୁ ଓପନ୍ କ୍ୟାମେରା ଡାଉନଲୋଡ଼୍ କଲା ପରେ ବି କନେକ୍ଟ ହେବନି। ତା ଦେହରେ ଗୋଟେ ଅପସନ୍ ଅଛି, ସେ ଅପସନ୍କୁ ଅନ୍ କଲା ପରେ ଯାଇକି ଆପଣ ଏ କନେକ୍ଟ ଆରାମରେ ହେଇଯିବ। ସୋ ଫ୍ରେଣ୍ଡ, ଆପଣ ଏ ମାଇକ୍ ନିହାତି ନିଅନ୍ତୁ। ଖୁବ୍ କମ୍ ଶସ୍ତା ରେଟ୍, 700, 750 ଭିତରେ ଏ ମାଇକ୍ ଆସିଯିବ। ସୋ ତେଣୁ କରି ମୁଁ ଆଣିଲି, ଚେକ୍ କଲି, ବହୁତ ସୁନ୍ଦର ଶୁଭିଗଲା। ଯେପର୍ଯ୍ୟନ୍ତ ଚାଲିବ ଦେଖିବା। ଓକେ, ତ ଆପଣ ବି ୟୁଜ୍ କରନ୍ତୁ, ରେକର୍ଡ଼ିଂ କରିବାକୁ ବହୁତ ସୁବିଧା ହେବ। କିଏ ଆପଣଙ୍କ ସହ ଯଦି ରେକର୍ଡ଼ିଂ କଲା, ଦୂରରେ କ୍ୟାମେରା ଧଇଲା, ଆପଣ ସ୍ପଟ୍ ଉପରେ ଯାଇକି ଆପଣ ରେକର୍ଡ଼ିଂ କରିପାରିବେ, କଥା ବି କ୍ଲିଅର୍ ଶୁଭିବ। ସୋ ଫ୍ରେଣ୍ଡ, I Hope A video ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଓକେ, ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।